ନମସ୍କାର ସାଙ୍ଗମାନେ, 2008 ମସିହାରେ ରିଲିଜ୍ ହୋଇଥିବା ବ୍ଲକବାଷ୍ଟର ଓଡ଼ିଆ ମୁଭି
ମୁଁ ସପନର ସୌଦାଗର।
ସପନର ସୌଦାଗର କେଉଁ ମୁଭିରୁ କପି ହୋଇଛି, ଆଜି ଆମେ ଜାଣିବା, ଯାହାର ଟାଇଟଲ୍ ସଙ୍ଗଟି ଆଜି ଯାଏଁ ଇନଷ୍ଟାଗ୍ରାମରେ ରିଲ୍ରେ ସେଟା ସବୁ ବନାଉଛନ୍ତି। ସପନର ସୌଦାଗର କେଉଁ ମୁଭିରୁ କପି ହୋଇଛି, ଆଗକୁ ଜାଣିବା। ତା ପୂର୍ବରୁ କିଛି ସିନ୍ ଦେଖିଦେବା।
ଏ ସିନ୍ରେ ଯେତେବେଳେ ବିଶ୍ୱନାଥ ଘରକୁ ଫେରୁଛନ୍ତି, ତାପରେ ଦେଖୁଛନ୍ତି ଯେ ତାଙ୍କ ଧର୍ମପତ୍ନୀ ଘରେ ନାହିଁ ବୋଲି। ତାପରେ ତା କୁକୁରକୁ ପଚାରୁଛନ୍ତି କୁଆଡ଼େ ଗଲା ବୋଲି। ତାପରେ ଟାଇମ୍ ଦେଖୁଛନ୍ତି, ତାପରେ ଟେନସନ୍ ହେଉଛନ୍ତି କି କୁଆଡ଼େ ଗଲା, କେଉଁଠି କ'ଣ କରୁଛି, ଏଇସବୁ କଥା ସେ ଭାବୁଛନ୍ତି। ଏଥିରେ ନାନା ପଟକର ନାଁ ହେଉଛି ବିଶ୍ୱନାଥ।
ଚାଲନ୍ତୁ, ସପନର ସୌଦାଗରର କିଛି ସିନ୍ ଦେଖିଦେବା।
ଓଡ଼ିଆରେ ମଧ୍ୟ ସେଇଆ ହେଇଛି। ଯେତେବେଳେ ଓମ୍ ଘରକୁ ଫେରୁଛନ୍ତି, ଦେଖୁଛନ୍ତି ଯେ କେହି ନାହାନ୍ତି, ସମୟକୁ ବି ଦେଖୁଛନ୍ତି। ତାପରେ ଭାବୁଛନ୍ତି ଯେ ସେ କ'ଣ କ'ଣ କରୁଥିବ। ଏଠି ଜାଣିପାରୁଥିବେ, ସିନ୍ ସବୁ ଦେଖିକି ସେ ଭାବୁଛି, କାହିଁକିନା ଓଡ଼ିଆରେ ଷ୍ଟୋରି ଟିକେ ଅଲଗା ହୋଇଛି ଏ ମୁଭିରେ। ଏ ମୁଭିଟି ଭାରି ଭଲ ହୋଇଛି, କିନ୍ତୁ ଓଡ଼ିଆରେ ଷ୍ଟୋରିଟା ଚେଞ୍ଜ କରିଦେଇଛନ୍ତି।
ଚାଲନ୍ତୁ, ନେକ୍ସଟ ସିନ୍ ଦେଖିବା।
ଏ ସିନ୍ରେ ଯେତେବେଳେ ବାର୍ଥଡେ ପାର୍ଟିରୁ ଫେରୁଛନ୍ତି, ଦେଖୁଛନ୍ତି ହାପି ବର୍ଥଡେ ଲେଖିକି କିଏ ଗୋଲାପ ଫୁଲ ବୁକେରେ ରଖିଛନ୍ତି ବୋଲି। ଏମାନେ ଭାବୁଛନ୍ତି କିଏ କରିଛି।
ଏବେ ଓଡ଼ିଆରେ।
ଓଡ଼ିଆରେ ବି ସେମ୍ ଟୁ ସେମ୍ କରାଯାଇଛି, କିନ୍ତୁ ଏଥିରେ ସିନ୍ ଗୁଡ଼ା ଅଲଗା ହେଇଛି। ଏଥିରେ କିଏ ଗୋଟେ ବାଇକ୍ରେ ଗୋଲାପ ଫୁଲ ରଖିକି ଶ୍ରୀ I love you ବୋଲି ଲେଖିଛି। ହିରୋଇନ ପଚାରୁଛି କି ଚନ୍ଦନ, ତମେ ରଖିଛ? କିନ୍ତୁ ସେ ମନା କରୁଛନ୍ତି। ତ କିଏ ରଖିଥାଇପାରେ? ଏଥିରେ ବି ସେମ୍ ଟୁ ସେମ୍ ସିନ୍କୁ କପି କରାଯାଇଛି।
Same to same. हाँ।
ଏ ସିନ୍ରେ ଯେତେବେଳେ ମାର୍କେଟରୁ ଫେରିକି ଆସୁଥାନ୍ତି, ସେହି ସମୟରେ ତାକୁ ବିଶ୍ୱନାଥ ପଚାରୁଛନ୍ତି ଯେ ମଧୁ, ତମେ କୁଆଡ଼େ ଯାଇଥିଲ? ସିଏ କହିଲେ, ମୁଁ ମାର୍କେଟ ଯାଇଥିଲି ସପିଂ କରିବା ପାଇଁ। ଇଏ କହୁଛି, ନା, ମୁଁ 4ଟା ବେଳେ ଯାଇଥିଲି। ତ ଇଏ କହୁଛି, ମୁଁ ତ ଏଠି 2 ଘଣ୍ଟା ହେଲା ବସି, ତମେ ଯାଇଛ କୁଆଡ଼େ? ତାପରେ ଇଏ ସପିଂ କରିବାକୁ ତାକୁ ନେଇଯାଉଛି। ସପିଂ କରିସାରିଲା ପରେ ତାକୁ ଘରକୁ ଆଣିକି ଦେଖାଉଛି, ଜବରଦସ୍ତି ତାକୁ ସପିଂ କରାଉଛି କି କେତେ ସମୟ ଲାଗିବ ବୋଲି। ତାପରେ ଯେତେବେଳେ ଘରକୁ ଫେରୁଛନ୍ତି, ତାକୁ କହୁଛନ୍ତି ଯେ ଦେଖ ସମୟ, ଏତିକି ସମୟରେ ଆମେ କାମ ସାରିଲେ, ତ ତମେ 2 ଘଣ୍ଟା ହେଲା କୁଆଡ଼େ ଯାଇଥିଲ?
ଏବେ ଓଡ଼ିଆରେ।
ଓଡ଼ିଆରେ ବି ସେମ୍ ଟୁ ସେମ୍ ସେଇ ସିନ୍ କରାଯାଇଛି। ତ ଏଠି ପଚାରୁଛନ୍ତି ତମେ କୁଆଡ଼େ ଯାଇଥିଲ ବୋଲିକି। ଶ୍ରିୟା କହୁଛନ୍ତି ଯେ ଓମ୍କୁ, ନାଇଁ, ମୋ ଦେହ ଭଲ ନଥିଲା, ମୁଁ ମେଡ଼ିକାଲକୁ ଯାଇଥିଲି। ତାପରେ ସିଏ କହୁଛନ୍ତି ପ୍ରେସକ୍ରିପସନ୍ ଦେଖାଅ। ତାପରେ ଦେଖାଉଛି ପ୍ରେସକ୍ରିପସନ୍। ଯେତେବେଳେ ଦେଖାଉଛି, ତାପରେ ସିଏ ନେଇକି ଯାଉଛି ତାକୁ ପୁଣି ସେଇ ମେଡ଼ିକାଲକୁ। ମେଡ଼ିକାଲ ଯାଇକି ତାପରେ ଯେମିତି ସବୁ ସିନ୍ କରାଯାଉଛି, ଆପଣମାନେ ତ ଦେଖିକି ଜାଣିପାରୁଥିବେ। ତାପରେ ସେ ଘରକୁ ଫେରି ଆସି କହୁଛି, କେତେଟା ଟାଇମ୍ ହେଲା ଏବେ କୁହ, ତମେ ଘଣ୍ଟାଟେ ଲେଟ୍ କାହିଁକି ହେଲା, କେଉଁଠି ଥିଲ? ଏତିକି ବୋଲି କଥା। ସେଥିରେ ମାର୍କେଟିଂ ଥିଲା, ସପିଂ କରିବାକୁ ଯାଇଥିଲା। ଏ ଓଡ଼ିଆରେ ତାକୁ ଟିକେ ଚେଞ୍ଜ କରିକି କରିଛନ୍ତି। ଓଡ଼ିଆରେ କରିଦେଇଛନ୍ତି କି ଦେହ ଭଲ ନଥିଲା, ମେଡ଼ିକାଲ ଯାଇଥିଲା।
ସପନର ସୌଦାଗର ଯେଉଁ ମୁଭିରୁ କପି ହୋଇଛି, ଏଇଟା କପି ନୁହଁ, ଏଇଟା ଇନ୍ସପାୟାର ହେଇକି ସେଇ ଷ୍ଟୋରିରୁ କପି କରିଛନ୍ତି।
ବିଶ୍ୱନାଥ ଏଠି ପୋଲିସ ପାଖରୁ ବନ୍ଧୁକ ନେଇଯାଉଛି। ବନ୍ଧୁକ ନେଇ ଆସିକି ସେମିତିକି ବନ୍ଧୁକ ଦେଖାଉଛି। ତାପରେ ଏ ସିନ୍ ତ ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଦେଖନ୍ତୁ, ଇଏ କହୁଛି ମୁଁ ମାରିଦେବି, ତାପରେ ଇଏ କହୁଛି ମୋତେ ମାର, ତାପରେ ହିରୋ କହୁଛି ନା, ମୋତେ ମାର। ଚାଲନ୍ତୁ, ତାପରେ ଦେଖିବେ, ଏ ତ ମରିବ ଫାଇନାଲ ଆଉ।
ଚାଲନ୍ତୁ, ସପନର ସୌଦାଗରର କିଛି ସିନ୍ ଦେଖିଦେବା।
ଏଠି ବି ସେମ୍ ଟୁ ସେମ୍ କରାଯାଇଛି। ଏଠି ପୋଲିସ ପାଖରୁ ବନ୍ଧୁକ ଏଠି କ'ଣ ଦେଖିଲା, ତାପରେ ଛଡ଼େଇ ନେବ। ତାପରେ ସେମିତିକି ଦେଖାଉଛି। ସିଏ କହୁଛି ନା, ଶ୍ରିୟା କହୁଛି ମୋତେ ମାର, ତାପରେ ଚନ୍ଦନ କହୁଛି ମୋତେ ମାର। ତାପରେ ଇଏ ଯାହା କହୁଛି ଡାଇଲଗ୍ ତ ଆପଣ ଜାଣିଥିବେ, ତତେ ମାରିଦେଲେ ସିଏ ମରିଯିବ, ତାକୁ ମାରିଦେଲେ ତୁ ମରିଯିବୁ, ତା ଅପେକ୍ଷା ମୁଁ ନିଜେ ମରିଯିବାଟା ଭଲ ହେବ।
ଚାଲନ୍ତୁ, ନେକ୍ସଟ ସିନ୍ ଦେଖିବା।
ଏ ସିନ୍ରେ ଯେତେବେଳେ ବିଶ୍ୱନାଥ ଗୁଳି ନିଜ ମୁଣ୍ଡକୁ କରିଦେବେ, ତାପରେ ସୁରଜ କାପୁର ଯାଇକି ତାକୁ ଧରିବେ। ତାପରେ ସିନ୍ ତ ଆପଣ ଜାଣିପାରୁଥିବେ, ପୁରା ସପନର ସୌଦାଗର ପରି ଲାଗୁଛି। ଆପଣ ବି ଦେଖିକି ଜାଣିପାରୁଥିବେ। ଲାଷ୍ଟ ସିନ୍ରେ ହିରୋଇନ କୋଳରେ ଶୋଉଛି, ତାପରେ ସେ ଗୋଟେ ଫିଲ୍ମ ସରିଯାଉଛି।
ଏବେ ଓଡ଼ିଆରେ।
ଓଡ଼ିଆରେ ବି ସେମ୍ ଟୁ ସେମ୍। ଯେତେବେଳେ ଗୁଳି ଖାଇସାରିଲା ପରେ ଚନ୍ଦନ ଯାଇକି ତାକୁ ଧରୁଛନ୍ତି। ତାପରେ ହିରୋଇନ ଯିବ ଶ୍ରିୟା। ଶ୍ରିୟା ଯାଇକି ତାକୁ କୋଳରେ ବସିବା ସମୟରେ ସେ ମରିଯିବ। ସେଇଠୁ ମୁଭିଟି ଶେଷ ହେଇଯାଉଛି।
ଚାଲନ୍ତୁ ଜାଣିବା କେଉଁ ମୁଭିରୁ କପି ହୋଇଛି।
ମୁଁ ସପନର ସୌଦାଗର ମୁଭି ରିଲିଜ୍ ହୋଇଥିଲା ଅଗଷ୍ଟ 7, 2008 ମସିହାରେ। ଏଥିରେ ଆକ୍ସନ୍ ଷ୍ଟାର ଅରିନ୍ଦମ ରୟ, ସବ୍ୟସାଚୀ ମିଶ୍ର, ଅର୍ଚ୍ଚିତା ମିଶ୍ର ଭଳି ଅନେକ କଳାକାର ଅଭିନୟ କରିଛନ୍ତି। ଏ ମୁଭିର ଡାଇରେକ୍ଟର ଥିଲେ ସଞ୍ଜୟ ନାୟକ। ଏ ମୁଭିରେ ସବ୍ୟସାଚୀ ମିଶ୍ର ଗୋଟିଏ ଖଳନାୟକ ଭୂମିକାରେ ଅଭିନୟ କରିଛନ୍ତି।
ସିଏ ଯେଉଁ ଖଳନାୟକ ଭୂମିକାରେ ଅଭିନୟ କରିଛନ୍ତି, ଅଲଗା ଲେଭେଲର। ସବ୍ୟସାଚୀ ମିଶ୍ର ଆଉ ଅର୍ଚ୍ଚିତା ସାହୁଙ୍କର ଏଇଟା ପ୍ରଥମ ଫିଲ୍ମ, ଆପଣମାନେ ନିଶ୍ଚୟ ଜାଣିଥିବେ। ମୁଁ ସପନର ସୌଦାଗର ମୁଭିରେ କେଉଁ କ୍ୟାରେକ୍ଟରଟି ଆପଣଙ୍କୁ ଭଲ ଲାଗିଲା? ସବ୍ୟସାଚୀ ମିଶ୍ରର ନେଗେଟିଭ୍ କ୍ୟାରେକ୍ଟର ନା ଅରିନ୍ଦମ ରୟର ପଜିଟିଭ୍ କ୍ୟାରେକ୍ଟର? କମେଣ୍ଟ କରିକି ଆପଣମାନେ ନିଶ୍ଚୟ ଜଣାଇବେ। ମୁଁ ସପନର ସୌଦାଗର ଷ୍ଟୋରିଟି ଲେଖିଥିଲେ ସରଦା ପ୍ରସନ୍ନ ପଣ୍ଡା, ନିଜେ ମଧ୍ୟ ପ୍ରଡ୍ୟୁସ୍ କରିଥିଲେ। ଆଉ ମୁଁ ସପନର ସୌଦାଗର ଟାଇଟଲ୍ ସଙ୍ଗଟି ଗାଇଥିଲେ ବିଭୁ କିଶୋର, ଆପଣମାନେ ନିଶ୍ଚୟ ଜାଣିଥିବେ। ଚାଲନ୍ତୁ ଜାଣିବା କେଉଁ ମୁଭିରୁ କପି ହୋଇଛି। ମାର୍ଚ୍ଚ 15, 1996 ମସିହା ରିଲିଜ୍ ହୋଇଥିବା ଅଗ୍ନିସାକ୍ଷୀ ମୁଭିରୁ ଇନ୍ସପାୟାର ହେଇକି ଅଲିଉଡ଼ରେ ଏ ମୁଭିଟି ରିମେକ୍ କରିଛନ୍ତି। ଅବଶ୍ୟ ଅଗ୍ନିସାକ୍ଷୀ ବି ଗୋଟେ ରିମେକ୍ ହୋଇଛି ରୁଷିଆନ୍ ମୁଭିରୁ, ସେଇଟା ମୁଁ ଆପଣଙ୍କୁ ଆଗକୁ ଜଣେଇବି। ଅଗ୍ନିସାକ୍ଷୀ ମୁଭିରେ ଜ୍ୟାକି ଶ୍ରଫ, ନାନା ପଟେକର, ମନୀଷା କୋଇରାଲା ଭଳି ଅନେକ କଳାକାର ଅଭିନୟ କରିଛନ୍ତି। ଅଗ୍ନିସାକ୍ଷୀ ମୁଭିର ଡାଇରେକ୍ଟର ଥିଲେ ପାର୍ଥ ଘୋଷ। ଅଗ୍ନିସାକ୍ଷୀ କେଉଁ ଇଂଲିଶ ରୁଷିଆନ୍ ମୁଭିରୁ ରିମେକ୍ କରାଯାଇଛି, ଏବେ ଆମେ ଜାଣିବା। ଫେବୃଆରୀ 8, 1991 ମସିହାରେ ରିଲିଜ୍ ହୋଇଥିବା English Russian movie Sleeping with the Enemy ମୁଭିରୁ remake କରାଯାଇଛି। ଏ ମୁଭିଟି ଗୋଟେ ସାଇକୋଲୋଜିକାଲ ଥ୍ରିଲର ଫିଲ୍ମ। ଏ ମୁଭିରେ ଜୁଲିଆ ରବର୍ଟ, ଯାହାର ନାମ ମୁଭିରେ ଲାଉରା ରଖାଯାଇଛି, ପାଟ୍ରିକ୍ ବେଗିନ୍, ଯାହାର ନାମ ମୁଭିରେ ମାର୍ଟିନ ରଖାଯାଇଛି, କେଭିନ୍ ଆଣ୍ଡରସନ୍, ଯାହାର ନାମ ବେନ୍ ରଖାଯାଇଛି। ଏ ମୁଭିର ଡାଇରେକ୍ଟର ଥିଲେ ଜୋସେଫ ହ୍ୟୁବନ। ସ୍ଲିପିଂ ୱିଥ୍ the enemy movie ବଲିଉଡ଼ରେ ତିନିଥର ରିମେକ୍ କରାଯାଇଛି। ପ୍ରଥମ 20 ଅକ୍ଟୋବର 1995 ମସିହାରେ ମୁଭିର ନାମ ୟାରାନା ଥିଲା। ଏ ମୁଭିରେ ରିଷି କାପୁର, ମାଧୁରୀ ଦୀକ୍ଷିତ, ରାଜ ବବ୍ବର। ଏ ମୁଭିର ଡାଇରେକ୍ଟର ଥିଲେ ଡେଭିଡ ଧାୱନ। ସେକେଣ୍ଡ ରିମେକ୍ ହୋଇଛି, ଚାଲନ୍ତୁ ଜାଣିବା। 15 ମାର୍ଚ୍ଚ 1996 ମସିହାରେ ଅଗ୍ନିସାକ୍ଷୀ, ମୁଁ ତ ଆପଣଙ୍କୁ ଜଣାଇଥିଲି। ଥାର୍ଡ଼ ରିମେକ୍ 5 ଜୁଲାଇ 1996 ମସିହାରେ ରିଲିଜ୍ ହୋଇଥିବା ଦରାର ମୁଭି, ଯେଉଁଥିରେ ରିଷି କାପୁର, ଅରବାଜ ଖାନ, ଜୁହି ଚାୱଲା। ମୁଭିର ଡାଇରେକ୍ଟର ଥିଲେ ଆବ୍ବାସ ମୁସ୍ତାନ। ୟାରାନା ଆଉ ଦରାର ଏ ଦୁଇଟି ମୁଭିରେ ରିଷି କାପୁର ଆଜ୍ ଏ ଲିଡ୍ ରୋଲ୍ ଅଭିନୟ କରିଛନ୍ତି। ତାପରେ ଆମ ଅଲିଉଡ଼ରେ ଅଗ୍ନିସାକ୍ଷୀ ମୁଭିରୁ ଇନ୍ସପାୟାର ହୋଇକି ରିମେକ୍ କଲେ ସପନର ସୌଦାଗର। ମୁଁ ସପନର ସୌଦାଗର ଓଡ଼ିଆରେ ରିମେକ୍ କଲେ, ହିନ୍ଦୀରେ ରିମେକ୍ କଲେ ଦରାର, ଅଗ୍ନିସାକ୍ଷୀ, ୟାରାନା। କିନ୍ତୁ ଏର ଓରିଜିନାଲ ଭର୍ସନ ହେଉଛି ରୁଷିଆନ୍ ଲାଙ୍ଗୁଏଜରେ ହୋଇଥିବା ସ୍ଲିପିଂ ୱିଥ୍ the enemy, ଆପଣମାନେ ନିଶ୍ଚୟ ଜାଣିଥିବେ। କିନ୍ତୁ ଏ ଷ୍ଟୋରିରେ, ଓଡ଼ିଆ ଷ୍ଟୋରିରେ ଟୋଟାଲି ଚେଞ୍ଜ କରାଯାଇଛି। ସେମ୍ ଟୁ ସେମ୍ ସିନ୍ ରଖାହେଇଛି, କିନ୍ତୁ ଷ୍ଟୋରିଟି ପୁରା ଅଲଗା ପ୍ରକାର ଓଡ଼ିଆରେ ରିପ୍ରେଜେଣ୍ଟ କରିଛନ୍ତି। କିନ୍ତୁ ଓଡ଼ିଆରେ ବହୁତ ଭଲ ହେଇଛି।
ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।